ତରଫରୁ ଯୋଉ ମାସିକ 1200 ଟଙ୍କା ଦିଆ ହଉଥିଲା, ସେଟା ବଢିକି ଏବେ 3500 ଟଙ୍କା ମାସକୁ ଭତ୍ତା ମିଳିବ, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି କିମ୍ବା 80%ରୁ ଅଧିକା ଡିସାବିଲିଟି ଅଛି। ତ ସେଇ ପରିପ୍ରେକ୍ଷୀରେ ଆଜିର ଏଇ ଯୋଉ ସରକାର, ନୂତନ ସରକାରଙ୍କ ନୂତନ ଯୋଜନାର ଆଜି
ଶ୍ରୀମତୀ ସ୍ୱର୍ଣ୍ଣସାରିକା ଜେନା ମହୋଦୟ ଆଉ ଆମ ତାଙ୍କ ସହ ଉପସ୍ଥିତ ଅଛନ୍ତି ଆମ ବ୍ଲକର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ପଣ୍ଡା ମହୋଦୟ ସାର୍। ସମସ୍ତଙ୍କୁ ଅନୁରୋଧ କରିବି ଆମ ସରକାର ଏଇଠି ସ୍ୱାଗତ। ସମସ୍ତ ମଉସା ମାଉସୀଗଣ ଏବଂ ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଏହି ବର୍ଦ୍ଧିତ ଭତ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ଏବେ ମୁଖ୍ୟ ଅତିଥି।
ତମର କହିଛି ହେଇଥିଲା, ଆଉ କଣ କହିବ?